ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନଞ୍ଜନଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ, ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ, ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ, ଭଜରେ ମନ, ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ, ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ, ଭଜରେ ମନ ଶିବୋହಂ, ଜପରେ ମନ ଶିବୋହಂ। ପ୍ରିୟ ଆତ୍ମନ, ମୁନି ସମାଜର ସଂସ୍ଥାପକ ଆଦିମୁନୀଶ୍ୱର ଯୋଗେଶ୍ୱର ଶିବକୁମାର ଶାସ୍ତ୍ରୀଜୀ ମହାରାଜ କି ଜୟ। ତାଙ୍କ ପୁସ୍ତକର ଏକ ପଙ୍କ୍ତି। ମଜହବୀ ବହି ଓ ଧାର୍ମିକ ଉପଦେଶ ଦେଖିଲେ ଜଣାଯାଏ କି ଈଶ୍ୱର ସର୍ବଶକ୍ତିମାନ ଅଟନ୍ତି ଓ ତାଙ୍କର ଇଚ୍ଛା ବିନା ଗୋଟିଏ ହେଲେ ତୃଣ ହଲିପାରିବ ନାହିଁ। ଧର୍ମ ଦୃଷ୍ଟିରେ ଯଦି ଦେଖାଯାଏ ତ ବିନା ଈଶ୍ୱରଙ୍କର ଇଚ୍ଛାରେ ନା କେହି ବେମାର ପଡ଼େ, ନା କେହି ମରେ। ପ୍ରତ୍ୟେକ ଧାର୍ମିକ ଏହା ଜାଣେ କି ଈଶ୍ୱରଙ୍କର ବିନା ଇଚ୍ଛାରେ ମରିପାରିବା ନାହିଁ। ମାତ୍ର ଔଷଧ ପାଇଁ ଦୌଡ଼ା ଦୌଡ଼ି କରିବା ଓ ଡାକ୍ତରର ଶରଣ ନେବା ଏ କଥା ସିଦ୍ଧ କରୁଛି ଯେ ଆମର ହୃଦୟ ଏହି ସିଦ୍ଧାନ୍ତକୁ ପୂରା ଭାବରେ ମାନେ ନାହିଁ। କାରଣ ଈଶ୍ୱରଙ୍କୁ ସର୍ବଶକ୍ତିମାନ ମାନି ମଧ୍ୟ ମନୁଷ୍ୟ ଈଶ୍ୱରଙ୍କୁ ଉପଯୁକ୍ତ ଔଷଧ ଠାରୁ ଦୁର୍ବଳ ବୁଝିଛି। ମଜହବ ଈଶ୍ୱରଙ୍କୁ ବଳବାନ କହେ, ମାତ୍ର ଜନତାର ହୃଦୟ, ସର୍ବସାଧାରଣର ହୃଦୟ ଔଷଧ ଉପରେ ତାର ବିଶ୍ୱାସ ରଖେ। ସେଥିପାଇଁ ସିଏ ଔଷଧ ପଛରେ ଏବଂ ଡାକ୍ତରଙ୍କ ପଛରେ ଧାବମାନ ହୁଏ। ମଣିଷର ବିନା ଔଷଧରେ ସନ୍ତୋଷ ଆସେ ନାହିଁ। ଅପରପକ୍ଷରେ ଧର୍ମ କହେ, ଈଶ୍ୱର ଦୁଃଖ ଦେଇ ତୁମକୁ ତୁମର କର୍ମର ଫଳ ଦେଉଛନ୍ତି। ମାତ୍ର ମଣିଷ ଏକଥା ମାନି ମଧ୍ୟ ଔଷଧ ଦ୍ୱାରା ଈଶ୍ୱରଙ୍କର ହେଉଥିବା କାମରେ ବାଧା ଦିଏ। ସତ କଥା ହେଲା, ମନୁଷ୍ୟ ଈଶ୍ୱରଙ୍କୁ ମାନି ମଧ୍ୟ ସତରେ ମାନେ ନା। ଏହି ସିଦ୍ଧାନ୍ତରୁ ଆମେ ଜାଣିବା, ଯେଉଁ ଧାର୍ମିକ ମନୁଷ୍ୟ ବା ଈଶ୍ୱର ଭକ୍ତ ଏ କଥା ଭଲ ଭାବରେ ଜାଣେ କି ଆମେ ମରଣ ପରେ ମୋକ୍ଷ ବା ଅମୃତତ୍ୱ ଲାଭ କରିପାରିବା, ଈଶ୍ୱରଙ୍କର ନିକଟକୁ ଯିବା ବା ଈଶ୍ୱରଙ୍କର ସହ ମିଳିତ ହେବା, ସେ ମଧ୍ୟ ମରିବାକୁ ଚାହାନ୍ତି ନାହିଁ ଓ ଔଷଧାଦି ପ୍ରୟୋଗ କରି ଯେ ପର୍ଯ୍ୟନ୍ତ ପାରିବେ ବଞ୍ଚିବାର ଅନେକ ପ୍ରୟାସ ଜାରି ରଖିଥାନ୍ତି। ଏଥିରୁ ପ୍ରମାଣିତ ହୁଏ, ମନୁଷ୍ୟ ସର୍ବସାଧାରଣ ଭାବରେ ମୁନି ସମାଜ ହେଉ ବା ମୁନି ସମାଜ ବାହାରେ ହେଉ, କୌଣସି ପ୍ରକାର ଈଶ୍ୱରକୁ ତାର ଅନ୍ତରରେ ମାନେ ନାହିଁ। ଆଜିର ଉକ୍ତି ମୁଁ ଏଇଠି ସମାପ୍ତ କରୁଛି। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସପ୍ରେମ ଜୟ ଜୀବ।